ନା, ଆପଣ ବାସ୍ତବରେ ବୁଝିବେ, କୋଉ କୋଉ ପୁରାଣରେ 12 ଅଛି, କିନ୍ତୁ ଶୁକଦେବ ବାସ୍ତବରେ କେତେ ବର୍ଷ ରହିଥିଲେ? 16 ବର୍ଷ ବି କେହି କେହି ପୁରାଣରେ କୁହାଯାଇଛି। ଯୋଉଟା ସେ 12 ହଉ 16 ହଉ, ସେଥିରେ କିଛି ନାହିଁ। ପୁରାଣ ଲେଖା ହେଇଛି 12 16, ସେ ଅଲଗା କଥା। କିନ୍ତୁ ଆମ ଭଳି 10 ମାସ 10 ଦିନରେ ଜନ୍ମ ହେଇନାହାନ୍ତି, ଅନେକ ଦିନ ରହିଛନ୍ତି। ସେ ମା କେମିତି ସମ୍ଭାଳିଲା, ଜନ୍ମ କେମିତି କଲା, ଏ କଥା ସଂକ୍ଷେପରେ କହିଲେ ସେ ଭାରି ଚାଲାକ। ସେ ଏଇ କଥା କହି ଆଣୁ ସାଣୁ ବୁଲେଇ ବୁଲେଇ କହିଲେ, ମୋର ତ ଏଇଥିରେ ପାଲା ସରିଗଲା, ଆଉ ମୁଁ ଆଉ କହିବି କଣ? ଭାରି ପାଲା। ଭାବୁଥିଲି ପ୍ରଶ୍ନଟା ଦେବିନି ବୋଲି, ଏବେ ଭାବୁଛି ଏ ପ୍ରଶ୍ନ ଦେବି ବୋକା। କାହିଁକି ନା ସେ ଏଇଥିରେ ଠକିଦେବେ। ସିଧା କହିବେ ପେଟକୁ ଗଲା କେମିତି? ସେ ପୂର୍ବରୁ ଶିବ ପାର୍ବତୀ କଥା ଆଉ କିଛି କହିବା ଦରକାର ନାହିଁ। ପେଟକୁ ଗଲା କେମିତି, ନଖ ଛିଣ୍ଡିଲାନି କେମିତି, ଦାନ୍ତ ଶୁଆର ଦାନ୍ତ ଅଛି, ଥଣ୍ଟ ଅଛି, ସେ ଚିରିଲାନି କେମିତି ତା ଜରାୟୁଟା? ଆଉ କଳି ଯୁଗର ଶୁଆ ତିନି ଯୁଗର ଶାଢ଼ୀ ବା ଚାରି ଯୁଗର ଶାଢ଼ୀ। ବଳା ସେ ତ ବଡ ଠକ ବୋଲି, ବଳା ସେ ତ ବଡ ଠକ ବୋଲି ନଥିଲି ଜାଣି ମୁରଲୀ ପାଣି। ସେ ତ ବଡ ଠକ ବୋଲି ନଥିଲି ଜାଣି ମୁରଲୀ ପାଣି। ସେ ତ ବଡ ଠକ ବୋଲି ନଥିଲି ଜାଣି ମୁରଲୀ ପାଣି। ଦେବକୀ ମାତାଙ୍କୁ ବନ୍ଦୀ ଘରେ ଛାଡ଼ି, ଦେବକୀ ମାତାଙ୍କୁ ବନ୍ଦୀ ଘରେ ଛାଡ଼ି, ଦେବକୀ ମାତାଙ୍କୁ ବନ୍ଦୀ ଘରେ ଛାଡ଼ି, ଦେବକୀ ମାତାଙ୍କୁ ବନ୍ଦୀ ଘରେ ଛାଡ଼ି। କଣ କଲା? ସେ ଗୋପପୁରେ ଗଲା, ଗୋପପୁରେ ଗଲା, ଗୋପପୁରେ ଗଲା। ସେ ନୀଳମଣି ମୁରଲୀ ପାଣି। ବଡ଼ ଠକ ବୋଲି ନଥିଲି ଜାଣି ମୁରଲୀ ପାଣି। ବଳି ନଥିଲି ଜାଣି ମୁରଲୀ ପାଣି। ଠକ ବୋଲି ନଥିଲି ମୁରଲୀ ପାଣି। ଠକ ବୋଲି ନଥିଲି ଜାଣି ମୁରଲୀ ପାଣି। ଠକ ବୋଲି ନଥିଲି ଜାଣି ମୁରଲୀ ପାଣି। ଠକ ବୋଲି। ତମ ଗାଁର କଣ ହଉଛି ନା, ଗାଡି ଚଲେଇଲା ବେଳେ ବ୍ରେକ୍ ମାରିବାକୁ ଷ୍ଟାର୍ଟ ବନ୍ଦ ହେଇଯାଉଛି, ଆଉ ଥରେ ଷ୍ଟାର୍ଟ କରିବାକୁ ପଡୁଛି। ହଁ କି ନା? ଗିରଫ ଧୀର ଘର କହୁତୁ କି ଶୁଣୁଥିଲେ।